ଜୟ ଜଗନ୍ନାଥ। ଥରେ ଗୋଟିଏ ବ୍ୟକ୍ତି ଜଣେ ସନ୍ଥକୁ ପଚାରିଲେ, ମହାରାଜ, ମୋ ଜୀବନରେ ଅନେକ ଚାପ ରହିଛି, ମୋର କୌଣସି ବି ଇଚ୍ଛା ପୂର୍ଣ୍ଣ ହେଉନାହିଁ, ଚାପ ବଢ଼ି ବଢ଼ି ଯାଉଛି। ସନ୍ଥ କହିଲେ, ବାପା, ରାମଚରିତ ମାନସରେ ତୁଳସୀ ଦାସ କହିଛନ୍ତି, ବିଷୟ ମନୋରଥ ଦୁର୍ଗମ ନାନା, ତେ ସବୁ ଶୂଳ ନାମକୁ ଜାନା। ଅର୍ଥାତ୍ ଏ ସଂସାରରେ ଯେତେ ଇଚ୍ଛା ଅଛି ସେସବୁ କଣ୍ଟା ସମାନ। ସେଗୁଡ଼ିକ ଯେତିକି ବଢ଼ି ବଢ଼ି ଯାଇଥାଏ, ମନ ସେତିକି ପୀଡ଼ିତ ହୋଇଥାଏ। ତେଣୁକରି ଇଚ୍ଛା ଗୁଡ଼ିକ ପୂରଣ କରିବାର ଚକ୍କରରେ ନ ପଡ଼ିକି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବାର ପ୍ରଯତ୍ନ କଲେ ଜୀବନ ଚିନ୍ତାମୁକ୍ତ ହୋଇଯିବ। ତେଣୁ ଆମେ ଅଧିକା କିଛି ପାଇବା ଆଶାରେ ନ ଦୌଡ଼ିକି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିଲେ ଆମେ ସବୁ ପ୍ରକାର ଚିନ୍ତାରୁ ମୁକ୍ତ ହୋଇ ଖୁସିରେ ଜୀବନଯାପନ କରିପାରିବା। ଧନ୍ୟବାଦ।